ଏବେ ଗାଡ଼ି ଚଲା ଶିଖୁଛି। ଓ ଭାଇ। ହଉ ଚାଲ, ଆଜି ଲାଇଫ୍ର ଫାର୍ଷ୍ଟ ଟାଇମ୍ ରିସ୍କ ନେଇଯିବା ଆଉ।
ଯେ ମାନେ ରିସ୍କ ନେବା ପାଇଁ ଚାହୁଁନାହାନ୍ତି ମୋ ଜଗତ ଭାଇ, ସେଥିପାଇଁ ନୌକା ଭାଇଙ୍କୁ ଦେଲେ ଗାଡ଼ିଟାକୁ ମାନେ ଉଠେଇବା ପାଇଁ ନୌକା ଉପରେ।
ତ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ମୁଁ ଆଉ ଗୋଟେ ନୂଆ ବ୍ଲଗକୁ ମୋର। ତ ଆମେ ଯେମିତି ଆଜି ସକାଳେ କଲେଜ ଯାଇଥିଲେ, କଲେଜରୁ ଆସିକି ଟିକେ ରେଷ୍ଟ ନେଇଥିଲେ। ତାପରେ ଆମର ହଠାତ୍ ପ୍ରୋଗ୍ରାମ ହେଇଗଲା କ'ଣ ନା କୋଷାଫଳ ଯିବା। ତ ଏବେ ଆମେ ସବୁ ରେଡ଼ି ହେଉଛନ୍ତି ପିଲା। ଆମର ଯିବ, ମୁଁ ଗୋଟେ ବାଇକ୍ ଆଣିଛି, ତାପରେ ଆଉ ଦୁଇ ଜଣ ସାଙ୍ଗ ଆସିଛନ୍ତି, ସେମାନେ ଆଣିଛନ୍ତି ବାଇକ୍। ତ ଆମେ ଟୋଟାଲ ଯିବୁ କେତେ, ସାତ, ହଁ, ସାତ ଜଣ ଆମେ ଟୋଟାଲ ଯିବୁ। ତ ଏଇଠୁ କୋଷାଫଳ କେତେ ଆମେ ଦେଖିଥିଲେ ମ୍ୟାପ୍ରେ 41 କିଲୋମିଟର। ତ ଏବେ ଯଦି ବାହାରିବା ସେ ଘଣ୍ଟେ ଦେଢ଼ ଘଣ୍ଟା ପରେ ପହଞ୍ଚିବା। ତ ନୂଆ ଜାଗା ଯାଉଛି ତ ବ୍ଲଗ୍ ତ କରିବାକୁ ପଡ଼ିବ। ତ ଚାଲନ୍ତୁ ରେଡ଼ି ହେଇଯିବା, ଏକାଥରେ ପଳେଇବା କୋଷାଫଳ।
A few minutes later.
ତ ଫାଇନାଲି ଆମେ ରେଡ଼ି ହେଇଗଲେ। ଏଇ ମୁଁ ଏଇ ହେଲମେଟ୍ ଧରିଛି। ତାପରେ ଏଇଠି ଆମର ଡିସ୍କସନ୍ ଚାଲିଛି, ମ୍ୟାପ୍ ଦେଖା ଚାଲିଛି କେତେ ଦୂର କେତେ କ'ଣ। ତାପରେ ଏ ରୁମ୍ରେ ବି ଆମର ଚାଲିଛି। ତ ଆମ ଏଇ ଆଉ 2-3 ମିନିଟ୍ ପରେ ବାହାରିବା ଫାଇନାଲି। ତ ଆମେ ସିଧା ପଳେଇବା କୋଷାଫଳ। ତ ଚାଲନ୍ତୁ ସିଧା କୋଷାଫଳରେ ଦେଖାହବ ପୁଣି। ତ ଆମର ଦୁଇଟା ଗାଡ଼ି ବାହାରି ସାରିଛି, ତାପରେ ଏଇଟା ଏବେ ବାହାରିବ। ତ ଏବେ ସିଧା ପଳେଇବା କୋଷାଫଳ। ତ ଚାଲନ୍ତୁ। ଭାଇ, କି ବଢ଼ିଆ ଗଡ଼ିଆ ବେ, ଦେଖ ସାଇଡରେ କେତେ ବଢ଼ିଆ ଲୋକ ଦେଖାଯାଉଛି।
ଏଟା ମାଛ ଚାଷ କରିବା ପାଇଁ ହେଇଛି।
ମାନେ ଏଇଆଡ଼େ ଲୋକ ସବୁ ବୋଧେ ମାଛ ହିଁ ଚାଷ କରନ୍ତି। ଏବେ ଦେଖ ଆଗଆଡ଼େ ଦେଖ, ଟାଇଟାନିକ୍ ଜାହାଜ ଭାଇ, ଏପଟେ ଲେଫ୍ଟ ସାଇଡ୍।
କାଇଁ କାଇଁ? ଇସ୍। ବୋଟ୍। କି ଜାଗା!
ଆଉ ଯଦି କିଛି ଟେନସନ୍ ଥିବ, ଇଆଡ଼େ ଆସିକି ବସିକି ବି ପୁରା କୁଲ୍ ହେଇଯିବ ନା।
ହଁ, ଏଗୁଡ଼ା ଲୋକ ଗୁଡ଼ା ବଢ଼ିଆ।
ଏବେ ଲାଗୁଛି ପହଞ୍ଚିଲା ବୋଧେ।
ହଁ, ପହଞ୍ଚିଗଲୁଣି।
ଏବେ ଏଇଟା କ'ଣ ବେ, ଲୋକ ଗୁଡ଼ା ନୌକାରେ ଯିବା ଆସିବା କରୁଛନ୍ତି, GPS ଦେଖ ବେ।
ତାହେଲେ GPS ଦେଖିଲୁ।
GPS ତ ଏଇ ରାସ୍ତା ଦେଖାଉଛି, ଆଉ ରାସ୍ତା ନାହିଁ ବେ।
ଏବେ କରିବା କ'ଣ, ମାନେ ରିସ୍କ ନେବା ନା କି ଏଇଠି?
କ'ଣ କରାଯାଇପାରିବ?
ଏବେ ଏଇ ଲୋକ ଆଗ ପଚାର ନା, ଯଦି ଆଉ ଅଲଗା ଆଡ଼େ ଥିବ ରାସ୍ତା। ଏବେ ଟିକେ ଏଇଟା ହାର୍ଡ ହାର୍ଡ ଲାଗୁଛି ବେ, ଏଇଟା ଏଇଠି ପାରେଇ ଦେ।
ବହୁତ ରିସ୍କ ଜିନିଷଟା।
ହଉ ଚାଲ, ଆଜି ଲାଇଫ୍ର ଫାର୍ଷ୍ଟ ଟାଇମ୍ ରିସ୍କ ନେଇଯିବା ଆଉ।
ଏବେ ଆମର ଭାଇମାନେ ଯାଉଛନ୍ତି ଗାଡ଼ି ନେଇକିନା ନୌକା ଉପରକୁ ଉଠେଇବା ପାଇଁ, ନୌକା ଉପରେ ଉଠଉଛନ୍ତି। ଆପଣମାନେ ଦେଖନ୍ତୁ ମାନେ କେମିତି ଭିଉଟା ହେଇଛି। ଏବେ ଆପଣ ଯେମିତି ଦେଖିପାରୁଥିବେ, ଆମର ଫାଷ୍ଟ ଗାଡ଼ିଟି ଉଠିବା ପାଇଁ ଯାଉଛି, ମାନେ ଉଠିବା ଉପରେ ଅଛି, ଉଠିଗଲାଣି। ଏବେ ଆମର ୟୁଟ୍ୟୁବର ଜଗତ ବଲ୍ଲଭ ଯେ ତାଙ୍କର ଗାଡ଼ି ଏବେ ଯାଉଛି ନୌକା ଉପରକୁ। ଯେ ମାନେ ରିସ୍କ ନେବା ପାଇଁ ଚାହୁଁନାହାନ୍ତି ଆମର ଜଗତ ଭାଇ, ସେଥିପାଇଁ ନୌକା ଭାଇଙ୍କୁ ଦେଲେ ଗାଡ଼ିଟାକୁ ମାନେ ଉଠେଇବା ପାଇଁ ନୌକା ଉପରେ। କାହିଁକିନା ନୌକା ଭାଇମାନଙ୍କର ତାଙ୍କର ପୁରା ଏକ୍ସପିରିଏନ୍ସ ହେଇଯାଇଛି, ମାନେ ଗାଡ଼ିଟାକୁ ଉଠା ନେବା ଆଣିବା ପାଇଁ। ହଁ, ଏଟା ବି ଉଠି ସାରିଲାନି। ଏବେ ଆମର ତୃତୀୟ ଗାଡ଼ି। ଫାଇନାଲି ସବୁ ଗାଡ଼ି ଉଠି ସାରିଲା, ଏବେ ଯିବୁ ଆର ସାଇଡ଼କୁ।
ଆପଣମାନେ ଦେଖିପାରୁଛନ୍ତି, ଆମେ ଫାଇନାଲରେ ଆର ସାଇଡ଼କୁ ଆମେ ସେଫଲି ପହଞ୍ଚି ଆସିଲୁ, ମାନେ ଆସିଗନୁ ହିଁ। ଆମର ଗୋଟେ ଗାଡ଼ି ଉଠି ସାରିଲାଣି। ଆମର ଜଗତ ଭାଇ ତାଙ୍କର ଗାଡ଼ି ନୌକା ଭାଇ ଆଣୁଛନ୍ତି ମାନେ ଏପଟକୁ, ତାପରେ ଆଉ ଗୋଟେ ଗାଡ଼ି ଆସିବ। ତେବେ ଆମର ଫାଇନାଲି ଗୋଟେ ଗାଡ଼ି ପାରି ସାରିଲାନି। ଏବେ ସେକେଣ୍ଡ ଗାଡ଼ିଟି ଆସି ମାନେ ଆର ସାଇଡ଼କୁ ଆସିବ ଲାଗି ସେଟା ନୌକା ଭାଇ ଆଣୁଛନ୍ତି। ଗାଡ଼ିଟି ଷ୍ଟାର୍ଟ ହେଲା, ଏବେ ଆସିବ ଲାଗି। ତ ଭାଇ ଆଣୁଛନ୍ତି ଆମର ନୌକା ଭାଇ ଆର ସାଇଡ଼କୁ। ଫାଇନାଲି ଏଟା ବି ସେଫଲି ପହଞ୍ଚି ସାରିଲା। ଏବେ ରହିଲା ଆମର ଥାର୍ଡ଼ ଗାଡ଼ିଟା।
15 minutes later. A few minutes later.
ତ ଆମେ ବହୁତ ସମୟ ଟ୍ରାଭେଲ ପରେ ଏବେ ଡେଷ୍ଟିନେସନ୍ ପହଞ୍ଚି ଯାଇଛୁ। ତ ଭାଇ, ଆମେ ଆସିଲା ବେଳେ ବହୁତ ମାନେ ଆଜି ବହୁତ ରିସ୍କ ଥିଲା, ମାନେ ଯେଉଁଗୁଡ଼ା ମାନେ ଭାବିନଥିଲେ ଆଜି ହବ, ସବୁ ସେଗୁଡ଼ା ଆମେ ହେଉଛି। ଆମେ ଆସିଲା ବେଳେ ମାନେ ସେପଟେ ଏଇ ଦେଖିପାରିବେ, ପୁରା ବାଲି ଅଛି ଏପଟେ। ଆମେ ଆସିଲା ବେଳେ ସେଇ ଲାଲନ ଏଇ ମାନେ ଏତେ ବଦମାସ, ହେଲମେଟରେ ସେ ଫୋନ୍ ପୁରେଇଛି, ତାପରେ ମୋତେ ହେଲମେଟ ପିନ୍ଧା କରେଇଛି। ତ ଆମ ଦୁଇଟା ହଜି ଯାଇଥିଲା ସେ ଏ ଧାମଗଡ଼ ଏଇ ଗାଁରେ ଆମର ହଜି ଯାଇଥିଲା ଫୋନ୍। ତାପରେ ଆମେ ଗଲୁ, ଖୋଜାଖୋଜି କରି ଫୋନ୍ ପାଇଛୁ। ଯାହା ହଉ, ଭଗବାନଙ୍କ ଦୟାରୁ ଫୋନ୍ ପାଇଲୁ। ତ ମୁଁ ଯେତିକି ବି ଜାଗା ଯାଇଛି, ମୋତେ ଲାଗୁନି ମାନେ ୟାଠୁ ଭଲ ଥିବ, ମାନେ ଅଛି ବୋଧେ, ମୁଁ କହିପାରିବିନି। କିନ୍ତୁ ମୁଁ ଯେତିକି ବି ଯାଇଛି ଜାଗା, ଏଇଟା ସବୁଠୁ ପୁରା ଶାନଦାର ଲାଗୁଛି। ସାମ୍ନାରେ ଦେଖିପାରୁଥିବେ ଆମର ରେଡ୍ କ୍ରାବ୍। ଯଦି ଏମାନଙ୍କ ପାଖକୁ ଯିବେ ତ ସାଙ୍ଗେ ସାଙ୍ଗେ ସେମାନେ ପଶି ଯାଉଛନ୍ତି। ତ ଆମେ ସେଇପାଇଁ ଦୂରରୁ ଉଠଉଛୁ। ଭିଉ ଦେଖିପାରୁଥିବେ।
ଖାଇବୁ ନା?
ଉହୁ, ଆମର ଗୋଟେ ପିଲାଟା ଏଇ କଙ୍କଡ଼ାଟାକୁ ଧରିକି ଆଣିଛି, ଏବେ କଙ୍କଡ଼ା ସାଙ୍ଗରେ ଖେଳୁଛି।
So long it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Got a build up of my thoughts sitting in an ashtray. I'm sorry that I'm so inconvenient, okay. Just let me be me and I'll stay out of your way.
ତୁମେ କ'ଣ ସେତେବେଳ ଇଏ କହୁଛ? ବା ବା ଲାଲନ ଭାଇ, ଆଗରେ ଗାଡ଼ି ଅଛି ଭାଇ, ଭଲସେ ଚଲେଇବୁ। ଦେଖ, ତୁ ତ ଏଇ ଦେଇ କାଟିକି ନବୁ। ତ ଲାଲନ ଏବେ ଗାଡ଼ି ଚଲା ଶିଖୁଛି। ଓ ଭାଇ,
Hours later.
Finally ଏବେ ଆମେ ରୁମ୍ ପହଞ୍ଚି ଯାଇଛୁ। ରୁମ୍ ପହଞ୍ଚିକି ଫ୍ରେଶ୍ ଟିକେ ହେଇଯାଇଛୁ। ତ ପୁରା ସମସ୍ତେ ମାନେ ପୁରା ଦରମରା ଟାଇପ୍ର ହେଇଯାଇଛନ୍ତି। କଣ୍ଟିନ୍ୟୁ ଗାଡ଼ିରେ ବସା ହେଇଛି। ଓହୋ, ତ ସବୁ ପିଲା ଗୋଟେ ଥକି ଯାଇଛନ୍ତି। ଇଏ ତାର ଶୋଇ ପଡ଼ିଲା, ସେ ତାର ଫୋନ୍, ତାପରେ ଏପଟେ ସବୁ ଚାଲିଛି। ଆଉ ମୋର ତ ବେକ ଗୋଟେ ବଥା ହେଉଛି ବହୁତ। ତ କିନ୍ତୁ ଗୋଟେ କହିଦେବି, ଆଜି ମାନେ ଯେମିତି ଗଲେ ଜାଗା ନାଇଁ କି, ମାନେ ସେଟା କେବେ ଭୁଲି ହବନି ସେଇ ଜାଗାଟା। ମାନେ କହିବା ପାଇଁ ୱାର୍ଡ ନାହିଁ, ମାନେ ଏତେ ଭଲ, ମାନେ ଓଡ଼ିଶାରେ ବି ଏତେ ଭଲ ଜାଗା ଥାଏ ବୋଲି ମୁଁ ମାନେ କଳ୍ପନା କରିପାରିନଥିଲି। ଓଡ଼ିଶା ତ ନାଇଁ, ମୟୂରଭଞ୍ଜ ଆଉ ବାଲେଶ୍ୱର ଭିତରେ ବି ଅଛି ଏଇଟା ହେଲା। ତ ବହୁତ ଭଲ ଲାଗିଲା ଆଜି ବୁଲିକି। ତ ଆଉ ବେଶୀ କିଛି କହିବିନି। ଜୟ ଜଗନ୍ନାଥ। ତ ଏଇ ବ୍ଲଗଟାକୁ ଏଇଠି ରଖିବା। ଏବେ ଆମେ ଟାୟାର୍ଡ ହେଇଛି, ଟିକେ ଶୋଇବା କି କ'ଣ କରିବା ଦେଖିବା। ଓହୋ।
ऐसा पहली बार हुआ है 17-18 सालों में।